ସ୍ୱର୍ଗତ ବାଳି ପ୍ରଧାନଙ୍କ ସ୍ମୃତି ସଭାରେ ଅଶ୍ରୁବର୍ଷା। ଅଳଗୁମ ପୂଜ୍ୟ ପୂଜା ସ୍ମୃତି ପରିଷଦ ତରଫରୁ ସ୍ମୃତି ସଭା ଆୟୋଜିତ। ଗୁରୁବାର ସନ୍ଧ୍ୟାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଳଗୁମସ୍ଥିତ ବାଟୁଳିପଡ଼ାଠାରେ ସ୍ୱର୍ଗତ ବାଳି ପ୍ରଧାନଙ୍କ ଏକାଦଶାହ ଅବସରରେ ଅଳଗୁମ ପୂଜ୍ୟ ପୂଜା ସ୍ମୃତି ପରିଷଦ ଆନୁକୂଲ୍ୟରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଉପସ୍ଥିତ ସମସ୍ତ ଅତିଥି ଏବଂ ଶ୍ରୋତା ସ୍ୱର୍ଗତ ବାଳି ପ୍ରଧାନଙ୍କ ଫଟୋମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଫଗୁ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅଳଗୁମ ପୂଜ୍ୟପୂଜା ସ୍ମୃତି ପରିଷଦର ସଭାପତି କୁଳମଣି ବିଶ୍ୱାଳ ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସଭା ପରିଚାଳନା କରିଥିଲେ ସମ୍ପାଦକ ବଳଭଦ୍ର ମହାପାତ୍ର। ସଭାରେ ଅତିଥି ରୂପେ ଯୋଗ ଦେଇଥିଲେ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ବନ୍ଦନା ମହାପାତ୍ର, ପାଣ୍ଡବ ମହାରଣା, କୃପାନିଧି ପ୍ରଧାନ, ଯୋଗେନ୍ଦ୍ର ନାୟକ, ପଞ୍ଚାନନ ବିଶ୍ୱାଳ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବରାଳ, ଦୀନବନ୍ଧୁ ପ୍ରଧାନ, ଯୁଗଳ କିଶୋର ବେହେରା, ସନାତନ ବିଶ୍ୱାଳ, ଶଙ୍କର୍ଷଣ ବରାଳ, ଆଦର୍ଶ ପ୍ରଧାନ। ସଭାକୁ ଲୋତକମୟ କରିଥିଲା ସ୍ମୃତିଚାରଣ ଉଦ୍ଦେଶ୍ୟରେ ପଞ୍ଚସଖା ସାଂସ୍କୃତିକ ଶିଶୁ ସଂଗଠନ ଦ୍ୱାରା ପରିବେଷଣ କରାଯାଇଥିବା କବିତା। ଏହି କବିତାକୁ ପଠନ କରିଥିଲେ ଶିଶୁ ଗାୟିକା କ୍ରିଷ୍ଣା ବରାଳ, ବିଷ୍ଣୁପ୍ରିୟା ପ୍ରଧାନ, ସୀମାଞ୍ଜଳି ପ୍ରଧାନ। ମାଆଙ୍କୁ ନେଇ କବିତା ପଠନ କରିଥିଲେ ଉପସ୍ଥିତ କବି ଓ କବୟିତ୍ରୀମାନେ। ସ୍ୱର୍ଗତ ପ୍ରଧାନ ଜଣେ ଭଲ ମା ହୋଇଥିବାର ପ୍ରମାଣ ତାଙ୍କ ଦୁଇ ସୁପୁତ୍ର ସଂଗ୍ରାମ ଓ ଧନେଶ୍ୱର ଏବଂ ଏକମାତ୍ର କନ୍ୟା ଖୋଲଣାଙ୍କ ଦ୍ୱାରା ଆୟୋଜିତ ଏହି ସ୍ମୃତି ସଭା ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ଅତିଥିମାନେ। ସର୍ବଶେଷରେ ଦୁଇ ପୁତ୍ରଙ୍କୁ ପୂଜ୍ୟପୂଜା ପରିଷଦ ତରଫରୁ ସ୍ୱର୍ଗତ ପ୍ରଧାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ଶ୍ରଦ୍ଧାସୁମନ ଦିଆଯାଇଥିଲା।
ପଞ୍ଚାନନ ବିଶ୍ୱାଳ, ଆମ ଘର ଖଣ୍ଡ ସାହି। ଏ ସ୍ମୃତି ସଭାର ଉଦ୍ଦେଶ୍ୟ, ଆମେ ସ୍ମୃତି ସଭା କରୁଛୁ, ତାଙ୍କର ପୂର୍ବ ଗତ ଯେତେ ତାଙ୍କର ଭଲ ଗୁଣ ସବୁ ପ୍ରଚାର କହୁଛୁ। ତେଣୁକରି ୟାର ସ୍ମୃତି ସଭାର ପ୍ରଚାର କରିବାର ଉଦ୍ଦେଶ୍ୟ ହେଉଛି, ଏଇ ସମାଜକୁ ଆମେ ଉପଦେଶ ଦେବୁ ଯେ କି ପିତାମାତାକୁ କେବେ ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଆମକୁ ସେ ମଣିଷ କରିଛନ୍ତି, ଶିକ୍ଷାଦାନ କରିଛନ୍ତି, ସମାଜରେ ତିଷ୍ଠି ରହିବାକୁ ସେ ଦେଇଛନ୍ତି ଏବଂ ଆଜି ଆମେ ତାଙ୍କ ଯୋଗୁଁ ଆଜି ଆମେ ମଣିଷ ହେଇପାରିଛୁ। ତେଣୁକରି ପିତାମାତାଙ୍କୁ କେବେ ହେଲେ ହତାଦର କରନ୍ତୁ ନାହିଁ।
କୁଳମଣି ବିଶ୍ୱାଳ, ଅଳଗମ ପୂଜ୍ୟ ପୂଜା ସ୍ମୃତି ପରିଷଦର ସଭାପତି, ସତ୍ୟବାଦୀ ବ୍ଲକର କଂଗ୍ରେସ କମିଟି ସଭାପତି। ଆଗାମୀ ପିଢ଼ି, ଆମେ ବର୍ତ୍ତମାନ ଯୁବ ସମାଜକୁ, ଆଗାମୀ ପିଢ଼ି ସବୁ ସଚେତନ କରୁଛୁ ଯେ ପିତାମାତାଙ୍କୁ କେହି ହତାଦର କର ନାହିଁ। ଯେହେତୁ ତମକୁ ସେ ଜନ୍ମ ଦେଇଛନ୍ତି ଓ କେତେ କଷ୍ଟରେ ପାଳିଛନ୍ତି, ମଣିଷ କରିଛନ୍ତି, ବିବାହ ତୋଳା କରିଛନ୍ତି, ତାଙ୍କୁ କେତେବେଳେ ତୁମେ ହତାଦର କରିବ ନାହିଁ। ତମେ ହଜାରେ ଠାକୁରଙ୍କ ପୂଜା କିଛି ଲାଭ ନାହିଁ, ଯଦି ପିତାମାତାଙ୍କୁ ତୁମେ ପୂଜା ନ କରିଛ, ତାହେଲେ ତମ ଜୀବନରେ କିଛି ଶାନ୍ତି ନାହିଁ।
ବଳଭଦ୍ର ମହାପାତ୍ର, ନରେନ୍ଦ୍ରପୁର ଗ୍ରାମ ସଭାପତି ଏବଂ ପୂଜ୍ୟ ପୂଜା ସମିତିର ସମ୍ପାଦକ। ସେ ବହୁତ ଭଲ ଲୋକ ଥିଲେ ଏବଂ ସମସ୍ତଙ୍କୁ ଆଦର କରୁଥିଲେ, ମା ଭଳିଆ ସମସ୍ତଙ୍କୁ। ଖାଲି ତାଙ୍କ ନିଜ ପିଲାଙ୍କୁ ନୁହଁ, ଗ୍ରାମରେ ସବୁ ସମସ୍ତଙ୍କୁ ସେ ଭଲ ପାଉଥିଲେ, ସମସ୍ତଙ୍କ ପୁଅ ଝିଅ ଭଳିଆ ଦେଖୁଥିଲେ। ଏବଂ ଆମର ପୂଜ୍ୟ ପୂଜା କମିଟିର ସେଇଆ ଉଦ୍ଦେଶ୍ୟ ଯେ କିଛି ଗୁଣ ମଣିଷ ରଖିଦେଇ ଯାଉ, ମଲା ପୂର୍ବରୁ କିଛି ଗୁଣ ରଖିଦେଇ ଯାଉ, ଯେଉଁ ଗୁଣକୁ ଆମେ ସ୍ମୃତି କରିକିରି ତାକୁ ଚାରଣ କରିବୁ। ଏବଂ ସର୍ବଶେଷରେ ଯୁବ ସମାଜକୁ ମୋର ଏତିକି ମାନେ ମେସେଜ ଯିବ, ସେମାନେ ନିଶା ପରିତ୍ୟାଗ କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କ ସେବାରେ ଲାଗି ରହନ୍ତୁ। ଆଉ ବୃଦ୍ଧାଶ୍ରମ ଜରାଶ୍ରମ ଦରକାର ନାହିଁ, ଘରେ ବାପା ମାଆଙ୍କର ସେବା କରନ୍ତୁ।
Bureau report, Odisha update live.